ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜଣେ ଛାତ୍ରଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଛି। ଛାତ୍ର ଜଣକ ପରୀକ୍ଷା ଦେଇଥିଲେ ମଧ୍ୟ ଅନୁପସ୍ଥିତ ଦର୍ଶାଇ ଫେଲ୍ କରିଦେଇଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଆଉ ଏହି ତ୍ରୁଟିକୁ ସୁଧାରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ 12 ବର୍ଷ ଲାଗିଯାଇଥିଲା, ଯାହାଦ୍ୱାରା ଛାତ୍ରଙ୍କ କ୍ୟାରିୟର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆମ ଓଡ଼ିଶାର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। 1999 ମସିହାରେ ବିଭୂତିଭୂଷଣ ବାରିକ ନାମକ ଜଣେ ଛାତ୍ର ବାଣିଜ୍ୟ ବିଭାଗରେ ଯୁକ୍ତ 3 ପରୀକ୍ଷା ଦେଇଥିଲେ। କମର୍ସିଆଲ ଲ ବିଷୟରେ ସେ ଉପସ୍ଥିତ ଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ତାଙ୍କୁ ଅନୁପସ୍ଥିତ ଦର୍ଶାଯାଇ ଫେଲ୍ କରିଦିଆଯାଇଛି। ଅନ୍ୟପଟେ ସେ ଇଂରାଜୀରେ 25 ମାର୍କ ରଖି ଫେଲ୍ ହୋଇଯାଇଥିବାରୁ ପୁନର୍ବାର ସେ ଇଂରାଜୀ ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରେ ମଧ୍ୟ ତାଙ୍କୁ ଅନୁପସ୍ଥିତ ଦର୍ଶାଇ ଫେଲ୍ କରିଦିଆଯାଇଥିଲା। ଏଭଳି ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳକୁ ନେଇ ଆବେଦନକାରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ 2000ରୁ 2011 ଅର୍ଥାତ୍ 11 ବର୍ଷ ଯାଏଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ଶେଷରେ 2012ରେ 12 ବର୍ଷ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜର ତ୍ରୁଟିକୁ ଜାଣିପାରି ଆବେଦନକାରୀଙ୍କୁ ପାସ୍ କରିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଏକ ତ୍ରୁଟି ପାଇଁ ଛାତ୍ର ଜଣଙ୍କର ଭବିଷ୍ୟତ ନଷ୍ଟ ହୋଇଯାଇଥିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ହେବା ପରେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଛାତ୍ରଙ୍କୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି High Court. Bureau report, Focus Plus.